Friends, my name is Parmeshwar Sahu and you are watching Quit Not. ପିଲାମାନେ, ଗୋଟେ କଥା କହିବାକୁ ଚାହିଁବି ପ୍ରଥମେ ପଢ଼ାଇବା ପୂର୍ବରୁ ଯେ କିଛି ଯାନ୍ତ୍ରିକ ତ୍ରୁଟି, ଯେମିତିକି ମାଇକ୍ରୋଫୋନର ଅସୁବିଧା। ତ ଲକଡାଉନ୍ ହେଇଯାଇଛି ବର୍ତ୍ତମାନ, ତ ମାଇକ୍ରୋଫୋନଟା ଏବେ ବର୍ତ୍ତମାନ ଆସିପାରୁନି, ତ ସେଥିପାଇଁ ଭଏସ୍ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ଭଏସ୍ଟି ବର୍ତ୍ତମାନ ତୁମମାନଙ୍କ ପାଖରେ ଯାଇ ପହଞ୍ଚୁଛି, ସେ ଭଏସ୍ ନିଶ୍ଚିତ ଭାବରେ ଟିକେ କ୍ଲାରିଟି କମ୍, ତ ସେଥିପାଇଁ ମୁଁ ଦୁଃଖିତ। ତ ଯେହେତୁ ଆମେ ପ୍ରାଥମିକ ଅବସ୍ଥାରେ ଏସବୁ ଜିନିଷ ତିଆରି କରୁଛେ, ତେଣୁ ସେଥିପାଇଁ ସମସ୍ୟା ଟିକେ ହେଉଛି, ଯେମିତିକି ମାଇକ୍ରୋଫୋନର ଅସୁବିଧା ଟିକେ ରହିଛି, ମୋବାଇଲର କ୍ୟାମେରାରେ ସୁଟ୍ ହେଉଛି, ତ ଏମିତି ସବୁ ବହୁତ ସାରା ପ୍ରୋବ୍ଲେମ୍। ତ ତଥାପି ମୁଁ ବନ୍ଦ କରିନି ପାଠପଢ଼ା। ତ ତୁମମାନଙ୍କ ପାଠପଢ଼ା ପାଇଁ ମୁଁ ମୋ ଚେଷ୍ଟା ଜାରି ରଖିଛି, ଯାହାଫଳରେ କି ଯେକୌଣସି ମତେ ହଉ ତୁମେମାନେ ପାଠ ପଢ଼ିବା ଦରକାର। ତ ସେସବୁ କଥାକୁ ମୁଁ ଆଖି ଆଗରେ ରଖି ତ ବର୍ତ୍ତମାନ ମୁଁ ଏବେ ସୁଟିଂ ଚଲେଇ ରଖିଛି। ତ ଯେଉଁ ଜାଗାରେ ସୁଟିଂ ହେଉଛି ଟିକେ ନଏଜେବୁଲ୍ ଜାଗାଟା, ତ ସେଟା ଟିକେ ନଏଜ୍ କ୍ରିଏଟ୍ ହେଉଛି, ତ ଗାଡ଼ି ଗୁଡ଼ାକ ବାହାରେ ଯିବା ଆସିବା କରୁଛି, ତ ସେଥିପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପିଲାମାନେ, ତୁମେ ବ୍ୟସ୍ତ ହୁଅନି। ତ ମୁଁ ଗୋଟେ ମାଇକ୍ରୋଫୋନ୍ ମଗେଇବି, କିନ୍ତୁ ଏବେ ଲକଡାଉନ୍ ପାଇଁ କିଛି କରିହେଉନି, ତ ସେଥିପାଇଁ କ୍ଷମା ଚାହିଁବି। ଭିଡ଼ିଓ ଗୁଡ଼ିକ ଟିକେ କ୍ଲାରିଟି କମ୍ ହେଉଛି, ମୋତେ ନିଜେ ବି ଗିଲ୍ଟି ଫିଲ୍ ହେଉଛି। ତ ନେକ୍ସଟ ଆମେ ଭିଡ଼ିଓରେ ବହୁତ କିଛି ସମାଧାନ ଆଣିବା। ତ ଏବେ ଆମେ କେବଳ ପାଠପଢ଼ାରେ ଫୋକସ୍ ରଖିବା ଆଉ ପାଠପଢ଼ାରେ ହିଁ ଫୋକସ୍ ରଖି ଆମେ ଆଗକୁ ଯିବା। ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ବୀଜଗଣିତୀୟ ପରିପ୍ରକାଶ ଓ ଅଭେଦ, ସେଇ ନେଇ ବହୁତ ସାରା କ୍ଲିଅର କନସେପ୍ଟ ବି ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓ। ଦୁଇଟା ଭିଡ଼ିଓ ଅଲରେଡ଼ି ବନା ସରିଛି, ତ ଯେଉଁମାନେ ଦେଖିନ ସେ ଦୁଇଟା ଭିଡ଼ିଓ ବି ଦେଖିଦେବା ଦରକାର। ଆଉ ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ କେତେ କରିବା। କୋଶ୍ଚିନ୍ ଆନ୍ସର୍ କିଛି ନାହିଁ, ଏଠି କେବଳ ଯୋଗ ଆଉ ବିୟୋଗ କଥା କହିଛି। ତ ଯୋଗ ବିୟୋଗ କେମିତି ହୁଏ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓ ସବୁ ବୁଝେଇ ସାରିଛି। ତ ଆଉ କେତେକ ଭିଡ଼ିଓ ବର୍ତ୍ତମାନ ଆମେ ତିଆରି କରିବା, ଯାହାକି ଏଇ ସିରିଜ୍ ଉପରେ ଚାଲିବ, ବିଷୟଟି ସରେଇଦେବା। ତ ବର୍ତ୍ତମାନ ଆମେ ତାର ଯୋଗ ବିୟୋଗ ଯେଉଁଟା ଅନୁଶୀଳନୀରେ ଦେଇଛି, ସେଇଟା କ'ଣ କେମିତି ଦେଇଛି, ତାକୁ କେମିତି କରିବ, ସେ ନେଇ ଆଲୋଚନା କରିବା। ଯେମିତିକି ମୁଁ ତୁମକୁ କହିଥିଲି ପଲିନୋମିଆଲ ମାନଙ୍କର ଯୋଗଫଳ କେମିତି ହୁଏ। ସାଧାରଣତଃ ସେମାନଙ୍କର ସାଂଖ୍ୟ ସହଗ ମାନଙ୍କର ଯୋଗ ବିୟୋଗ ହୁଏ, କିନ୍ତୁ ଅଜ୍ଞାତ ରାଶି ବା ଚଳ ରାଶି ସେମିତି ସ୍ଥିର ରୁହେ। ଏଇଟା ମୁଁ ପୂର୍ବ ଭିଡ଼ିଓ ସବୁ କହିଛି, ତ ଆମେ ସେଇଟା ହିଁ ଦେଖିବା। ତ ବର୍ତ୍ତମାନ ଦେଖ, 3x plus 2x, ତା ଅର୍ଥ ହେଉଛି, କହିଛି 3x ଅର୍ଥ ହେଉଛି ତିନିଟା ଏକ୍ସ, ଅର୍ଥ ଏକ୍ସ ତିନି ଥର ମିଶା ହେଇଛି। ତ ଏଠି 2x ଅର୍ଥ ହେଉଛି ସେମିତି ଏକ୍ସ ତିନି ଥର, ସରି, ଦୁଇ ଥର ମିଶା ହେଇଛି। ତ ଏମିତି ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତ ଏକ୍ସ ପାଞ୍ଚ ଥର ମିଶା ହେଇଛି, ବୁଝିଲା? ତ ସେଇଟାକୁ 5x ବୋଲି ଲେଖାଯିବ। ତ ଏଠି ଆମେ ସଂଖ୍ୟା ସହଗ ଯେହେତୁ ଯୋଗ କରିବାର ଅଛି, ତ 3 ସହିତ 2ଟାକୁ ଯୋଗ କରିବା ଆଉ ଅଜ୍ଞାତ ରାଶି ବା ଯେଉଁଟା ଆମେ ଚଳ ରାଶି କହୁଛୁ, ତାକୁ ଆମେ କନଷ୍ଟାଣ୍ଟ ରଖିବା ବା ସ୍ଥିର ରଖିବା। ତ ଏଠି ବର୍ତ୍ତମାନ 3 ପ୍ଲସ୍ 2, ବୁଝିପାରିଲେ କି? ତ ଏକ୍ସ ତାର ସ୍ଥିର ରହିଲା, ସେଥିରେ କିଛି ବି ପରିବର୍ତ୍ତନ ହେବ ନାହିଁ। ତ ଏଠି ବର୍ତ୍ତମାନ ଆମର ଆସିଗଲା 5, ଆଉ ସିମ୍ପଲି ଏଇଟାକୁ ଏକ୍ସ ଅଛି, ଏକ୍ସ ଲେଖିଦେବା, ବୁଝିଲା? ତ ବର୍ତ୍ତମାନ ହେଇଗଲା କେତେ? 5x, ବୁଝିଲେ ନା ନାହିଁ? ତ ବର୍ତ୍ତମାନ ଡ୍ୟାସରେ ଆମେ ପାଇବା 5x। ତ ପିଲାମାନେ, 1 ନମ୍ବର 2 ଏଇଟା ଆମେ କରିବା। ତ ଆଉ ଯାହା ରହିବ ତୁମେ ମାନେ କରିବ। ଦେଖ, 2 I ଦେଇଛି minus 6x plus 4x, minus 6x plus 4x is equal to, ବୁଝିଲା? ତ ଏଥିରେ ତୁମେମାନେ ନ ଦେଖିଲେ ବି କରିପାରିବ, ସେ ବହୁତ ନ ଦେଖିଲେ ବି କରିପାରିବ। ଯେହେତୁ ପ୍ରଶ୍ନ ତମେ ଲେଖି ସାରିଛ, ତ ସିଧାସଳଖ କ'ଣ କରିବ ନା, କହିଛି ଯେମିତି ଏହାର ସଂଖ୍ୟା ସହଗ ଯାହା ଥିବ ସେଇଗୁଡ଼ାକୁ କେବଳ ଆମେ କ'ଣ କରିବା? ଯୋଗ କରିବା। ଆଉ କିଛି ବି ଯୋଗ ହେବନି, କେବଳ କନଷ୍ଟାଣ୍ଟ ରହିବ। କୋଉଟା? ଚଳ ରାଶି କନଷ୍ଟାଣ୍ଟ ରହିବ। ଅର୍ଥ ଏଠି -6 ସହିତ ଆମକୁ ପ୍ଲସ୍ 4, ଏଇ ଦୁଇଟାର ସମାଧାନ କରିବାର ଅଛି। ଆଉ ଏଇ ଯେଉଁ ଏକ୍ସ ରହିଲା, ସେଇଟା ଗୋଟେ କନଷ୍ଟାଣ୍ଟ ରହିବ। ଏଥର ବୁଝିଗଲା ନା ନାହିଁ? ତ ଏଠି ଆମେ ଦେଖ, ଯେମିତି ଆମେ ପୂର୍ବ ଭିଡ଼ିଓରେ କରିଥିଲେ, ଏଠି ବଡ଼ ସଂଖ୍ୟା ହେଉଛି 6, ତ ତାର ଚିହ୍ନ ରହିବ, ତା ଚିହ୍ନଟି ଆଗେ ରଖିବ। ତାପରେ ଦୁଇଟା ଯେହେତୁ ଅଲଗା ଅଲଗା ସାଇନ୍ ଅଛି, ତାହେଲେ ସେମାନେ ବିୟୋଗ ହେବେ, ଆଉ ଯଦି ଏକା ସାଇନ୍ ଥିବେ ସେମାନେ ଯୋଗ ହେବେ। ଏକଥା ମୁଁ ପୂର୍ବରୁ କହିଛି। ତ ଏଇଟାକୁ ଆମେ ବର୍ତ୍ତମାନ ବିୟୋଗ କରିବା। ଲେଖିବା କେତେ? 2, ଆଉ ଏକ୍ସ ସେମିତି ରହିବ। ହେଇଗଲା କେତେ? -2x। ତ ଏମିତି ଆଉ ଯାହା ରହିଲା ତୁମେମାନେ କରିବ, ବୁଝିଲା? ନମ୍ବର 2ରେ ପିଲାମାନେ କହିଛି ଯୋଗଫଳ ନିର୍ଣ୍ଣୟ କର। ମୁଁ ଭାବୁଛି ସମସ୍ତଙ୍କୁ ଆସିବ, ତଥାପି ଆଉ ଗୋଟେ କରିକି ଦେଖେଇ ଦେଉଛି, ଆଉ ତୁମେ ସମସ୍ତେ ଅନ୍ୟ ଯାହା ରହିଲା ସବୁ କରିବ, ବୁଝିଲେ କି? Is equal to ଯେମିତି କହିଛି, ସିମ୍ପଲି 4 ସହିତ 3 ମିଶିବ, ଏକ୍ସ ସେମିତି କନଷ୍ଟାଣ୍ଟ ରହିବ। ତ ତେବେ ଏଇଟା କେତେ ହେଇଯିବ? 7x। ତୁମେ ଏମିତି ଡାଇରେକ୍ଟ 7x ଲେଖିପାର, ନଚେତ 4 ଆଉ 3କୁ ମିଶେଇ ଅଲଗା ରଖି ଏକ୍ସକୁ ଅଲଗା ରଖିପାରିବ।
ଆଉ ଦୁଇଟାକୁ ମିଶି ସାରିଲା ପରେ 7x ଲେଖିପାରିବ। ତ ଏମିତି ଲେଖ, ନହେଲେ ଏମିତି ଲେଖ, ଦୁଇଟାଯାକ ଠିକ୍। ଏଇଟା ଡାଇରେକ୍ଟ ମେଥଡ଼, ଏଇଟା ଟିକେ ଏକ୍ସପାଣ୍ଡେଡ ମେଥଡ଼, ବୁଝିଲେ? 2i ଦେଇଛି 2x plus minus 3x। ତ ପିଲାମାନେ, ଏଠି ଦେଖ, ଯଦି ଆମେ ଏଠି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ସାଇନ୍ ଏଠି ପାଖାପାଖି ଅଛନ୍ତି, ଯଦି ଆମେ କେବେ ଦେଖିବା, ତାର ଅର୍ଥ ହେଉଛି ସେମାନେ ଦୁଇ ଜଣ ପରସ୍ପର ଗୁଣା ହେଇକି ରହିଛନ୍ତି, ବୁଝିଲା? ତ ମୁଁ ଆଗରୁ ଯେମିତି କହିଛି, ଦୁଇଟା ଏକା ଚିହ୍ନ ଗୁଣା ହେଲେ ପଜିଟିଭ ହୁଏ ଆଉ ଅଲଗା ଅଲଗା ଚିହ୍ନ ଗୁଣା ହେଲେ ନେଗେଟିଭ ହୁଏ, ବୁଝିଲା କି? ତ ବର୍ତ୍ତମାନ ଏଇ ଯୋଉ ପ୍ଲସ୍ ଆଉ ଏ ମାଇନସ୍, ଏ ଦୁଇଟା ଗୁଣା ହେଇକି ରହିଛନ୍ତି, ତେଣୁ ଏହାର ସାଇନ୍ଟା ହେଇଯିବ ନେଗେଟିଭ। ଅର୍ଥ 2x ଏଇ ପ୍ଲସ୍ ଆଉ ମାଇନସ୍ ଗୁଣି ଦେଲା ପରେ ତାର ଗୋଟିଏ ସାଇନ୍ ହେଇଯିବ, ସେଟା ହେଉଛି ନେଗେଟିଭ, ବୁଝିଲା କି? ତ ଏବେ ଆମେ ଦେଖିବା, ଏଠି ଲେଖିବା କେତେ? 3x। ତ ତାପରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ରଖିବା। ଅଲଗା ଅଲଗା ଚିହ୍ନ ଅଛି, କାହିଁକିନା 2x plus ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ଆଉ ଏହାର ତ ମାଇନସ୍ ଅଛି ଆମେ ଜାଣିଲେ। ତ ଏ ଦୁଇଟା କ'ଣ କରିବା? ବିୟୋଗ କରିବା, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରଖିବା। ତ ବଡ଼ ସଂଖ୍ୟା ଏଠି କିଏ? 3x ହେଉଛି ବଡ଼ ସଂଖ୍ୟା, ତେଣୁ ତାର ଚିହ୍ନଟି ରଖିବା ଆଉ ଇଏ ଦୁଇଟାକୁ ବିୟୋଗ କରିବା। ତ ବିୟୋଗ କଲେ ଆମକୁ ମିଳିବ ଏକ୍ସ ବା 1x। ତ ଯେମିତିକି ମୁଁ କହିଥିଲି, 1x ଅର୍ଥ ହେଉଛି ଖାଲି ଏକ୍ସ ଲେଖିଲେ ମଧ୍ୟ ସେଇଟା ଗୋଟିଏ ଏକ୍ସ ହିଁ ବୁଝେଇବ। ତ 1x ଯାହା, ଏକ୍ସ ମଧ୍ୟ ସେଇଆ। ତ ପିଲାମାନେ, ଏଇଟା ହେଉଛି 2 ନମ୍ବର VI। ତ ଏଥିରେ ଇଏ ଗୋଟେ ଏକ୍ସପ୍ରେସନ ଆଉ ଏପଟେ ଗୋଟେ ଏକ୍ସପ୍ରେସନ ଦିଆହେଇଛି, ଏ ଦୁଇଟାକୁ ମିଶେଇବାର ଅଛି। ତ ମିଶେଇବାକୁ ଯେହେତୁ କୁହାହେଇଛି, ତୁମେ କେବଳ ଯେମିତିକି କହିଥିଲି, ମିଶାଣରେ ଯେତେବେଳେ ଦିଆ ହୁଏ ବା ମିଶାଣ କାର୍ଯ୍ୟ ହୁଏ, ଦ୍ୱିତୀୟ ଏକ୍ସପ୍ରେସନର କୌଣସି ପଦରେ ବି ଚିହ୍ନ ବଦଳେ ନାହିଁ, ବୁଝିଲା କି? ତ ଏଠି ଯାହାର ଚିହ୍ନ ଯାହା ବି ଅଛି, ସେ ସବୁ ଗୁଡ଼ାକ ଏକା ରହିବ। ତ ଏଠି ଏକ୍ସ ସ୍କୋୟାରର ଚିହ୍ନ କିଛି ନାହିଁ ମାନେ ତାର ପ୍ଲସ୍ ଚିହ୍ନ ଅଛି, ଆଉ ସେ ସେଇ ପ୍ଲସ୍ ଚିହ୍ନ ହିଁ ରହିବ, ବୁଝିଲା କି? ତ ଏଠି ମାଇନସ୍ ୱାନ୍, ତା ଚିହ୍ନ ମାଇନସ୍ ଥିଲା, ମାଇନସ୍ ରଖାହେଲା। ତ ଏତିକି କଥା ସରିଲା ପରେ ଏବେ ଆମେ କରିବା କ'ଣ? ସଦୃଶ ପଦମାନଙ୍କୁ ଏକାଠି କରିବା, ବୁଝିଲା? ତ ସଦୃଶ ପଦ କାହା ସହିତ କିଏ ଆମେ? 2x square ସହିତ ସଦୃଶ ପଦ ହେଉଛନ୍ତି ପ୍ଲସ୍ ଏକ୍ସ ସ୍କୋୟାର। ତ ଏଥିରେ ପିଲାମାନେ ବୁଝିପାରୁଥିବ ଯେ ଏଇ ଦୁଇଟି ପଦ ହେଉଛନ୍ତି ସଦୃଶ ପଦ, କାରଣ ହେଉଛି ସେମାନଙ୍କ ଭିତରେ ଥିବା ଚଳରାଶି ବା ଅଜ୍ଞାତ ରାଶିର ଆଧାର ଆଉ ଘାତ ସମାନ ଅଛି। ତ ଦୁଇଟି କ୍ଷେତ୍ରରେ ଯେହେତୁ ସମାନ ଅଛି, ସେମାନେ ଦୁଇଟା ସଦୃଶ ପଦ, ତ ସେମାନଙ୍କୁ ଆଗେ ପାଖାପାଖି ରଖିବା, ବୁଝିଲା? ଆଉ ପଦମାନେ ଯିଏ ବି ଯେଉଁ ଜାଗାକୁ ଯାଆନ୍ତୁ ବା ଯେଉଁ ସ୍ଥାନକୁ ଯାଆନ୍ତୁ, ସେଠାରେ ସେମାନଙ୍କର ଚିହ୍ନ ସବୁବେଳେ ପାଇଁ ତାଙ୍କ ସହିତ ଯିବ। ତ ଏଠି ପ୍ଲସ୍ ଚିହ୍ନ ଆ ସହିତ ଆସିଲା, ବୁଝିଲା କି? ତ ତାପରେ ପ୍ଲସ୍ 3 ସହିତ ମାଇନସ୍ ୱାନ୍ ହେଉଛି ସଦୃଶ, ପ୍ଲସ୍ 3 ମାଇନସ୍ ୱାନ୍। ଏତିକି ସରିଗଲା ପରେ କ'ଣ କରିବା? ଏବେ ମିଶାଣ ଫେଡ଼ାଣ କରିବା। ତ ଇଏ ଦୁଇଟିରେ 2x square ଅର୍ଥ ହେଉଛି ଦୁଇଟା ଏକ୍ସ ସ୍କୋୟାର, ଆଉ ଏଠି ଆଉ ଗୋଟେ ଏକ୍ସ ସ୍କୋୟାର ଅଛି। ଖାଲି କେବଳ ଏକ୍ସ ସ୍କୋୟାର ଲେଖା ହେଇଥିଲେ ସେଟାକୁ ଆମେ ବୁଝିବା ଯେ ଗୋଟିଏ ଏକ୍ସ ସ୍କୋୟାର, ବୁଝିଲା କି? ତ ଦୁଇଟା ଏକ୍ସ ସ୍କୋୟାରରେ ଗୋଟିଏ ଏକ୍ସ ସ୍କୋୟାର ଯେତେବେଳେ ମିଶିବ, ସେଇଟା ହେଇଯିବ ତିନୋଟି ଏକ୍ସ ସ୍କୋୟାର। ବୁଝିଲା ନା ନାଇଁ କୁହ? ସରିଲା। ତାପରେ ଏଠି କ'ଣ କରିବା? ଇଏ ଦି ଜଣଙ୍କର ଚିହ୍ନ ଦେଖିବା କ'ଣ ଅଛି। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଫେଡ଼ା ହବ। ଫେଡ଼ା ହବ ଯେ କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ପୂର୍ବରୁ କହିଛି ଯେ ଫେଡ଼ା ହେବାର ଅର୍ଥ ଏହା ନୁହେଁ ଯେ ଫେଡ଼ାର ଚିହ୍ନ ରହିବ, ବୁଝିଲା? ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତ ଆମେ ପ୍ଲସ୍ ଚିହ୍ନ ଏଇଥିପାଇଁ ଦେଲେ ଯେ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଥିଲା, ବୁଝିଲା? କିନ୍ତୁ ଏ ଦୁଇଟାଙ୍କ ଚିହ୍ନ ଯେହେତୁ ଅଲଗା ଅଛି, ସେମାନଙ୍କୁ ଫେଡ଼ିବାର ଅଛି। ତ ଫେଡ଼ିଲେ ମାନେ କେତେ ହେଇଯିବେ? 2 ହେବେ। ଏଥର ଆମର ଆନ୍ସର ବାହାରି ପଡ଼ିଲା। ବୁଝିହେଲା ନା ନାହିଁ କୁହ? 2 ନମ୍ବର ଆଇଭିରେ ଯେମିତି ଦେଇଛି, 3x plus 4x is equal to 4x plus dash। ତ ଆମେ ଯେମିତି ଜାଣିଛୁ ଯେ 5 ସହିତ ଆମେ ଯଦି 3 ଆଡ଼୍ କରିବା, ତାହେଲେ 8 ହେବ, ବୁଝିଲା କି? ଆଉ ଯଦି 3 ସହିତ 5କୁ ବି ଆଡ଼୍ କରିବ, ତାହେଲେ ବି ସିଏ ସେଇ 8 ହେବ। ଏଇଟା ହେଉଛି ଗୋଟେ ପ୍ରକାର କ୍ରମ ବିନିମୟ ନିୟମ, ବୁଝିଲା? ଯଦି ଆମେ କ୍ରମକୁ ବିନିମୟ କରିବା, ତାହେଲେ ଏଇଟା ଯୋଗର କ୍ରମ ବିନିମୟ ପାଳନ କରିବ। ଅର୍ଥ 5ରେ 3କୁ ମିଶେଇବା ଯାହା, 3ରେ 5କୁ ମିଶେଇବା ସେଇଆ। ତ ଏଇ କଥାଟା ସେ ସେଇଠି କହିଛି ଯେ 3x plus 4x ଯାହା ବି ରେଜଲ୍ଟ ଦେବ, 4x plus 3x ମଧ୍ୟ ସେୟା ରେଜଲ୍ଟ ଦେବ, ବୁଝିଲା ନା ନାହିଁ? ତ ଏଠି ଆମେ ଲେଖିବା କେତେ? 3x, ବୁଝିପାରିଲ? ତ ପିଲାମାନେ, ଏବେ 3 ନମ୍ବର ଦେଖ। 3 ନମ୍ବରର ଗୋଟେ I VI। ତ ସେଠି କହିଛି 2x plus 5y plus z। ତ ଏମିତି ତିନିଟା ପଦ ଏଠି ଦେଇଛି। ତ ତାକୁ କହିଛି ଏଇଠି କେତେ ରହିବ? Plus Z. ତ ପିଲାମାନେ, ସିମ୍ପଲି ଦେଖ, ପ୍ଲସ୍ ଜେଡ୍କୁ ଛାଡ଼ିଦିଅ, ଆଉ ଯାହା ବି ବାକି ରହିଲା ସେଇଟା ଏଇଠି ବସେଇଦେବ। ଏହାର ଅର୍ଥ ହେଉଛି ଯେତେବେଳେ ପଦମାନେ ଏକା ସାଙ୍ଗରେ ଥାଆନ୍ତି ଆଉ ସେମାନଙ୍କୁ ଯୋଗ କିମ୍ବା ବିୟୋଗ କରିବାର ଥାଏ, ତ ସେଇଟାକୁ ଆଗ ପଛ କରି ବା କାହା ସହିତ କାହାକୁ ବି ଯୋଗ ବିୟୋଗ କରି ଆମେ ସେମ୍ ରେଜଲ୍ଟ ହିଁ ପାଇବା। ତେଣୁ ବର୍ତ୍ତମାନ ଯଦି ଆମର ଜେଡ୍ ଦେଇଛି ଏଠି, ତ ଏଠି ନିଶ୍ଚିତ ଭାବରେ ଏ ଦୁଇଟାର ଯୋଗଫଳ ରହିବ, ବୁଝିଲା କି? ତ ଯଦି ଏଠି କେବଳ 5y ଦେଇଥାନ୍ତା, ତାହେଲେ ଆଉ ଦୁଇଟା ପଦ କିଏ ରହିଲା? 2x ଆଉ ଜେଡ୍, ଏମାନେ ଦୁଇ ଜଣ ମିଶା ହେଇଥାନ୍ତେ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆଗେ ଗୋଟେ ଏକ୍ଜାମ୍ପଲ ଦେଖ, ବୁଝିପାରିବ। ତୁମେ ଯଦି ପ୍ରଥମେ ଏଇ ଦୁଇଟିକୁ ମିଶେଇବ, କେତେ ହବ? 8 ପ୍ଲସ୍ ଇଏ ରହିଲା 7, ତ 8 7 15 ହବ। ଆଉ ଯଦି ତୁମେ ଚାହିଁବ ଯେ ଏଇ ଦୁଇଟାକୁ ପ୍ରଥମେ ନ ମିଶେଇ ଆଗେ ମୁଁ ଏଇ ଦୁଇଟାକୁ ମିଶେଇବି, ତାହେଲେ ମଧ୍ୟ ଏକା ରେଜଲ୍ଟ ହବ। ଦେଖ, ତ ଏଇ ଦୁଇଟାକୁ ଆଗେ ମିଶାଅ, ଯେମିତିକି 3 ରଖିଦିଅ, ପ୍ଲସ୍ 5 7 ହେଲା 12, ତ 12 3 15, ବୁଝିଲା କି? 12 3 15। ତ ତେଣୁ ବର୍ତ୍ତମାନ ଏଠି ଦେଖ, ଦୁଇଟା କ୍ଷେତ୍ରରେ କଥା ହେଉଛି ସମାନ। ତ ଏଇଟାକୁ ସହଯୋଗୀ ନିୟମ କୁହାଯାଏ। ତ ତେଣୁ ତା ସହିତ ଯେକୌଣସି ପଦ ସହିତ ଯେକୌଣସି ପଦକୁ ବି ଆଗେ ତୁମେ ହିସାବ କରିପାରିବ, ଆଉ ପରେ ଯାହା ରହିଲା ତା ସହିତ ହିସାବ କଲେ ମଧ୍ୟ ସେଇ ଏକା କଥା ହବ। ତେଣୁ ଏଠି ସେଇ କଥା ହିଁ ଦେଇଛି। ତ ପ୍ରଥମେ ଯଦି 2x ସହିତ 5y ମିଶେଇବ, ତା ସହିତ ଜେଡ୍ ମିଶେଇବ, ତାହେଲେ ସେଇଟା ଯାହା ରହିବ ରେଜଲ୍ଟ। ଯଦି ତୁମେ ଆଗେ ଜେଡ୍ ସହିତ 5y ମିଶେଇବ, ତାହେଲେ 2x ପଛେ ମିଶିଲେ ମଧ୍ୟ ସେୟା ରେଜଲ୍ଟ ହବ। ସେମାନେ ଯୋଉଠି ବି ଯାହା ସହିତ ମିଶନ୍ତୁ, କିନ୍ତୁ ସବୁବେଳେ ଏକା ରେଜଲ୍ଟ ଦେବେ, ବୁଝିଲା କି? ତ ଏଠି ଯଦି ଜେଡ୍ ଲେଖା ହେଇଛି, ତାର ଅର୍ଥ ବୁଝିଯିବ ଯେ ଆଉ ଦୁଇଟି ଛଡ଼ା ଯାଇଛି, ଅର୍ଥାৎ 2x plus 5y ଏଠି ଆମେ ଲେଖିବା, ବୁଝିଲା? ତ ସେମିତି ଏଠି ଦେଇଦେଇଛି 2x plus Z, ଅର୍ଥାৎ 2x plus Z ଦେଇଦେଇଛି। ତାମାନେ ଏଇ ଟର୍ମ ବା ପଦ ଆଉ ଏଇ ପଦ ଦୁଇଟା ଦେଇଦେଇଛି। ତ ତାହେଲେ ଆମର ବଳୁଛି କେଉଁ ପଦଟା? ଆଉ 5y ବଳୁଛି। ତ ଆମେ ଏଠି 5y ଲେଖିବା, ବୁଝିଲା? ଏଥିରେ କନଫ୍ୟୁଜନ ହେବାର କିଛି ନାହିଁ, ବହୁତ ସହଜ। ମୁଁ ଭାବୁଛି ତୁମେ ସମସ୍ତେ ବୁଝିପାରୁଥିବ, ବୁଝିହେଲା? ତ ପିଲାମାନେ, ଏବେ ଆମେ ନମ୍ବର 4 କରିବା। ବହୁତ ଇଜି, ବହୁତ ଥର ସେଗୁଡ଼ା ବି ସରିଯାଇଛି ଆମର ଡିସ୍କସନ୍, ତ ଆଉ ଥରେ ଦେଖିନିଅ। ତ ପ୍ରଥମେ ଆଇରେ ଦେଇଛି 2x, 3x ଆଉ ଗୋଟେ ହେଲା 5x। ତ ବର୍ତ୍ତମାନ କୁହାଗଲା ଏଇ ତିନିଟାକୁ ଯୋଗ କରିବା। ତ ଯୋଗ କରିବାର ଅର୍ଥ ତିନିଟା ପଦକୁ ଯୋଗ ସହିତ ସଂଯୋଗ କରିବା। ତାପରେ ସିମ୍ପଲି ଏଠି ବୁଝ, ସମସ୍ତେ ସଦୃଶ ପଦ, ତ ଏକାଥରକେ ମିଶେଇ ଦେବ। କେମିତି ନା କେବଳ ସଂଖ୍ୟା ସହ ମିଶିବ, 2, 3 ଆଉ 5 ମିଶିବ। 2 ପ୍ଲସ୍ 3 ପ୍ଲସ୍ 5, ତାପରେ ରହିଲା ଏକ୍ସ, ବୁଝିଲା? ତ ଇଏ ହେଇଗଲା କେତେ? 5 5 10 ଏକ୍ସ। ତ ବର୍ତ୍ତମାନ 10x ବାହାରିଲା ରେଜଲ୍ଟ, ବୁଝିଲା କି? ତ ପିଲାମାନେ, ଯେମିତି ତୁମେ ଦେଖିପାରୁଛ, I x-ray question ଦେଇଛି ଏଇଟା। ତ ଦୁଇଟା ଏକ୍ସପ୍ରେସନ ଅଛି, ଦୁଇଟା ଏକ୍ସପ୍ରେସନକୁ ଆମକୁ କ'ଣ କରିବାର ଅଛି? ମିଶେଇବାର ଅଛି। ତ ଯଦି ଆମେ ମିଶେଇବା, ତ ତାହେଲେ ମୁଁ କହିଛି ସେକେଣ୍ଡରେ ଥିବା ଏକ୍ସପ୍ରେସନ ବା ପଲିନୋମିଆଲ ସେମାନଙ୍କର କିଛି ବି ଚିହ୍ନ ବଦଳିବ ନାହିଁ, ସେମାନେ ସ୍ଥିର ଭାବରେ ସେମାନଙ୍କର ନିଜ ନିଜ ଚିହ୍ନ ସହିତ ରହିବେ। ଯେମିତି ଦେଖ, 1 plus 2x square minus 3x plus 2x plus 3 plus 4x square। ଅର୍ଥାৎ 2x plus ଥିଲା, ସେ ସେଇଠି ପ୍ଲସ୍ ବି ରହିଲା। 3x plus, sorry, 3 plus ଥିଲା, 3 ବି ପ୍ଲସ୍ ରହିଲା। ତ ଏଠି 4x square ମଧ୍ୟ ପ୍ଲସ୍ ଅଛି, ତେଣୁ ସେ ମଧ୍ୟ ପ୍ଲସ୍ ରହିଲା, ବୁଝିଲା କି ନାହିଁ? ତ ଏତିକି ଫିଟେଇ ସାରିଲା ପରେ ଏବେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିବା। ଆମର ବହୁତ ସାରା ଭିଡ଼ିଓରେ ଏଇ ଗୋଟେ କଥା ହିଁ କୁହାଯାଉଛି। ତ ସଦୃଶ ପଦ ଯଦି ଏକାଠି କରିବା, ଯଦି ତୁମେ କହିବ ଯେ ପ୍ରଥମେ 1 ସହିତ 3 ଆଣି ସଦୃଶ ପଦ ଏକାଠି କରିବ, ତାହେଲେ ବି ତୁମର କିଛି ଭୁଲ ନାହିଁ। ଆଉ ଯଦି ତୁମେ ଆଗେ ଘାତ ଅନୁଯାୟୀ ବା ବଡ଼ରୁ ସାନ ହିସାବରେ ସଜାଡ଼ି ଯିବ, ସେ ବି ସୁନ୍ଦର ହବ। ତ ଦେଖ ପିଲାମାନେ, ଏଠି ସଜାଡ଼ିବାକୁ ହେଲେ ଆମେ ଯଦି 1 ସହିତ 3 ଆଣି ସଜାଡ଼ିବା, ସେମାନେ ବି ସଦୃଶ, ତେଣୁ ଭୁଲ ହବନି। ତ ଆମେ ଘାତର ବଡ଼ ହିସାବ, ବଡ଼ରୁ ସାନ ହିସାବରେ ସଜାଡ଼ି ଦେଲେ ସେଇଟା ବେଶୀ ସୁନ୍ଦର ହବ। ତ ଏଠି ଆମେ ପ୍ରଥମେ 2x ସ୍କୋୟାରକୁ ସଜାଡ଼ିବା। 2x square, ତା ସହିତ ସଦୃଶ ହେଉଛି 4x square, ବୁଝିଲା କି? ପ୍ଲସ୍ 4x square. ଏଠି ପ୍ଲସ୍ କାହା ଚିହ୍ନ ବୁଝିପାରୁଛ? ଏଇ ଚିହ୍ନଟା ପ୍ଲସ୍ ନୁହଁ, ବା 2x square ପରେ ଯୋଉ ମାଇନସ୍ ଏଇଟା ନୁହଁ, ଏଇଟା ହେଉଛି 4x ସ୍କୋୟାରର ଚିହ୍ନ ହେଉଛି ପ୍ଲସ୍। ତ ସେଇଟା ପାଖକୁ ପଳେଇ ଆସିଲା, ଆ ସହିତ ପଳେଇ ଆସିଲା। ତ ତାପରେ ଏବେ ଆମେ ମାଇନସ୍ 3x ସହିତ ସଦୃଶ କିଏ? ପ୍ଲସ୍ 2x, ତାକୁ ତା ପାଖ ରଖ। ତ ଏବେ 1 ସହିତ 3 ରହିଲା ଲାଷ୍ଟ। ତ ଏଠି 1 ସହିତ 3 ରଖ। 1ର ଚିହ୍ନ କିଛି ନାହିଁ ମାନେ ପ୍ଲସ୍, 3ର ଚିହ୍ନ ତ ଦେଇଛି ପ୍ଲସ୍, ରଖିଦେବ, ବୁଝିଲା କି? ତ ଏବେ ଆମର କ'ଣ ହେଲା ନା ଦୁଇଟା ଏକ୍ସ ସ୍କୋୟାର, ଏଠି ହେଉଛି ଚାରିଟା ଏକ୍ସ ସ୍କୋୟାର। ତ କେତେଟା ଏକ୍ସ ସ୍କୋୟାର ହେଇଯିବ? ଛଅଟା ଏକ୍ସ ସ୍କୋୟାର ହେଇଯିବ। ଦୁଇଟା ପ୍ଲସ୍ ଚିହ୍ନ ଅଛି ମାନେ ନିଶ୍ଚିତ ଭାବରେ ମିଶା ହବ। ମିଶା ହେଲେ କେବଳ ସଂଖ୍ୟା ସହଗ ପରିବର୍ତ୍ତନ ହେବ, କିନ୍ତୁ ଆମର ଅଜ୍ଞାତ ରାଶି ବା ଚଳ ରାଶି ମାନଙ୍କର କିଛି ପରିବର୍ତ୍ତନ ହେବନି, ସେମାନଙ୍କର ଆଧାର ଆଉ ଘାତ ସମାନ ରହିବ। ତ ସେଇ ହିସାବରେ ଆଧାର ଘାତ ସମାନ ରହିଲା, କେବଳ ସଂଖ୍ୟା ସହଗ 2 4 ମିଶି 6 ହେଲା, ବୁଝିଲା? ତ ଏଠିକି ଆସ, ଏମାନଙ୍କ ଭିତରେ ବଡ଼ ସଂଖ୍ୟା କିଏ? 3 ହେଉଛି, 3x ହେଉଛି ବଡ଼, ତ ତାର ଚିହ୍ନ ଦିଅ ମାଇନସ୍। ତାପରେ ଏମାନେ ଅଦଳ ବଦଳ ଚିହ୍ନ ଅଛନ୍ତି, ବା 3x ର ମାଇନସ୍ ଅଛି, 2x ର ପ୍ଲସ୍ ଅଛି।
ତେଣୁ ଯେହେତୁ ଅଲଗା ଅଲଗା ଚିହ୍ନ ଅଛି, ତେଣୁ ୟାକୁ ଆମେ ବିୟୋଗ କରିବା। ତ ବିୟୋଗ କଲେ ଏଠି ଆମକୁ 1x ମିଳିବ। ତାକୁ ଆମେ ସିମ୍ପଲି ଏକ୍ସ ଲେଖିବା, କାହିଁକିନା ଏକ୍ସ ର ଅର୍ଥ ହେଉଛି 1x ବା ଗୋଟିଏ ଏକ୍ସ। ତ ଏବେ ଆମେ ଆ ପାଖକୁ ଯିବା। ଏଠି ତ ଦୁଇଟା ସାଇନ୍ ଏକା ଅଛି, ପ୍ଲସ୍ ପ୍ଲସ୍, ତ ଆକୁ ମିଶେଇବାକୁ ପଡ଼ିବ। ନିଃସନ୍ଦେହରେ ଆକୁ ମିଶେଇବାକୁ ପଡ଼ିବ, କାହିଁକିନା ଦୁଇଟା ସାଇନ୍ ଯେତେବେଳେ ଏକା ଥାନ୍ତି ସେତେବେଳେ ମିଶା ହୁଅନ୍ତି, ଆଉ ଅଲଗା ଥିଲାବେଳେ ଫେଡ଼ା ହୁଅନ୍ତି। କିନ୍ତୁ ମିଶାଣ ହେଉ କିମ୍ବା ଫେଡ଼ାଣ ହେଉ, ସବୁବେଳେ ମନେ ରଖିଥିବ ସେମାନଙ୍କର ଚିହ୍ନ ଯୋଉଟା ରହିବ ସେଟା ହେଉଛି ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ। ବୁଝିହେଲା ନା ନାହିଁ? ତ ବଡ଼ ସଂଖ୍ୟାର ଚିହ୍ନ ହିସାବରେ 3ର ଚିହ୍ନଟି ରଖିଦେଲ, ତାପରେ ଦୁଇଟା ଏକା ଚିହ୍ନ ଅଛି, ତାକୁ ମିଶେଇ କରିଦେଲ କେତେ? 4। ଏତିକି ବୁଝିପାରୁଛ ନା ନାହିଁ? ତ ଏତିକି ହେଲା ଆମର ଫାଇନାଲ ରେଜଲ୍ଟ। ତ ପିଲାମାନେ, 4 ନମ୍ବର I X ଦେଖିଲ କେମିତି ହେଲା, I ବି ଦେଖିଲ। ତ ଏବେ ମୁଁ ଆଉ ଗୋଟିଏ ମାତ୍ର କରିବି, ସେଟା ହେଉଛି ଏକ୍ସ। ତ ଏଇଟା କରିସାରିଲା ପରେ ଆଉ ଯାହା ରହିଲା ତୁମେ କରିବ, ବୁଝିଲା କି? ତ ପିଲାମାନେ, ବର୍ତ୍ତମାନ ଯେମିତିକି ତୁମେ ଦେଖିପାରୁଛ, ଏଇଟା ହେଉଛି 4 ନମ୍ବର ଏକ୍ସ, ବୁଝିଲା? ଏଠି ଦୁଇଟା ଏକ୍ସପ୍ରେସନ ଦେଇଛି, ଆଉ ଆକୁ ଆମକୁ ମିଶେଇବାକୁ ହେବ। ତ ଯଦି ମିଶେଇବା, ତ ସିମ୍ପଲି ମୁଁ କହିଛି ଯେ ଡାହାଣ ପଟରେ ଥିବା ପଦମାନଙ୍କର କିଛି ପରିବର୍ତ୍ତନ ହୁଏନି ଚିହ୍ନ, ବା ଏଇ ଯେଉଁ ପଲିନୋମିଆଲ ସବୁ ରହିଲେ ସେମାନଙ୍କର ପରିବର୍ତ୍ତନ କିଛି ବି ହବନି, ଚିହ୍ନରେ କୌଣସି ପରିବର୍ତ୍ତନ ହବନି। ତ ସେମାନେ ଯାହା ଥିବେ ସିମ୍ପଲି ସେୟା ହିଁ ରହିବେ। ତ ଆମେ ଲେଖିନେବା। ତ ପିଲାମାନେ, ଯେମିତିକି ତୁମେ ଏଠି ଦେଖିପାରୁଛ ଯେ ଆମେ ସିମ୍ପଲି କ'ଣ କରୁଛେ, ଏଥିରେ ଥିବା ଏକ୍ସପ୍ରେସନ ଇଏ ଗୋଟେ ଏକ୍ସପ୍ରେସନକୁ ଦୁଇଟାକୁ କ'ଣ କରୁଛେ, ଆମେ ପରିପ୍ରକାଶଟିକୁ ପୂର୍ଣ୍ଣ ଭାବରେ ଲେଖିଦେଇଛୁ। ଯେମିତି 2x square, ସମସ୍ତଙ୍କ ଚିହ୍ନ ସେମ୍ ଅଛି, କାହିଁକିନା ମିଶାଣ କ୍ଷେତ୍ରରେ କାହାର ବି ଚିହ୍ନ କିଛି ବଦଳେ ନାହିଁ। ତ ଏଠି 4x ତାର ପ୍ଲସ୍ ଥିଲା, ତାକୁ ରଖିଲେ, 3 ମଧ୍ୟ ପ୍ଲସ୍ ଅଛି, ତାକୁ ଲେଖା ହେଇଛି, ମାଇନସ୍ 2x square ତାକୁ ବି ରଖାହେଇଛି। ତ ଏତିକି କରିସାରିଲା ପରେ ଆମର ସେକେଣ୍ଡ କଥା ହେଉଛି ଆମେ ପଦମାନଙ୍କୁ ସବୁ ଏକାଠି କରିବା, ବୁଝିଲା? ତ ସଦୃଶ ପଦମାନେ ଏଠି ଆମେ କିଏ ଦେଖିବା? 2x square ସହିତ ସଦୃଶ କିଏ ଅଛନ୍ତି? ମାଇନସ୍ 2x square, very good, ବୁଝିଲା? ତାପରେ ଏଠି ଦେଇଛି ମାଇନସ୍ 4x ସହିତ ସଦୃଶ କିଏ ସେ? ପ୍ଲସ୍ 4x। ତାପରେ ଆଉ ଗୋଟେ ରହିଲା 3 ସହିତ ସଦୃଶ ହେଉଛି ପ୍ଲସ୍ 3, ମାଇନସ୍ 3 ସହିତ ପ୍ଲସ୍ 3, ବୁଝିଲା କି? ତ ବର୍ତ୍ତମାନ ଆମେ ଦେଖିବା, ଗୋଟେ ପଜିଟିଭ ଅଛି, ଗୋଟେ ନେଗେଟିଭ ଅଛି, ପ୍ରତ୍ୟେକ କେସରେ ସେୟା ଅଛି। ତ ଏଇଠି ତମେ ଦେଖ, ଯୋଉ 2x square ଅର୍ଥ ହେଉଛି ଇଏ ଯାହା ଅଛି ଇଏ ହେଉଛି ସେଇଆ, ପଦ ଏକା କିନ୍ତୁ ତାଙ୍କର ଚିହ୍ନ ଅଲଗା। ତ ପଦ ଏକା ଥାଇ ଯଦି ଚିହ୍ନ ଅଲଗା ରହିବ, ତାହେଲେ ସେଥିରେ ତାର ରେଜଲ୍ଟ ହେଉଛି 0, ବା ସେଟାକୁ ଆମେ ଓମିଟ୍ କରିଦେବା ବା କାଟିଦେବା। ତ ଏଇ ଦୁଇଟା କଟିଗଲା। କ'ଣ ପାଇଁ କଟିଲା ନା ଆର ଚିହ୍ନ ପ୍ଲସ୍ ଅଛି, ଆର ଚିହ୍ନ ମାଇନସ୍ ଅଛି, କିନ୍ତୁ ପଦ ଏକା ଅଛି। ଯେମିତି ଏଠି 4x, ଏଠି 4x, ଦୁଇଟା ପଦ ଏକା ଅଛି କିନ୍ତୁ ଚିହ୍ନ ଅଲଗା ଅଛି, ତ ସେମାନେ ସେଥିପାଇଁ ତାକୁ କାଟିଦେବ। ଏଠି ମଧ୍ୟ 3 କଟିଗଲା। ତ ଏମିତିକି ଏମାନଙ୍କର ରେଜଲ୍ଟ ଆଇଲା 0, ବୁଝିହେଲା? ତ ଏଇ କାମ ଗୁଡ଼ାକ ତମେ ପ୍ରଥମେ ଏଇଠି ମଧ୍ୟ ଖୋଜିକିରି ପ୍ରଥମେ କାଟି ପାରିଥାନ୍ତ ଆଉ ଡାଇରେକ୍ଟଲି ତମେ ପାଇପାରିଥାନ୍ତ ଆନ୍ସର 0, ବୁଝିଲା କି? ତ ପିଲାମାନେ, ଇଏ ଥିଲା ତୁମ ବହିର ବୀଜଗଣିତିକ ପରିପ୍ରକାଶର କେତେକ ଯୋଗଫଳ।